ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତିନିଦିନିଆ ଗୁଜରାଟ ଗସ୍ତରେ ଅଛନ୍ତି। ଆଜି ସେ ସୋମନାଥର ପବିତ୍ର ଜ୍ୟୋତିର୍ଲିଙ୍ଗ ମନ୍ଦିରରେ ବିଶେଷ ପ୍ରାର୍ଥନା କରିବେ। ସୋମନାଥ ମନ୍ଦିର ରକ୍ଷା ପାଇଁ ପ୍ରାଣବଳି ଦେଇଥିବା ଯୋଦ୍ଧାଙ୍କୁ ତାଙ୍କୁ ସମ୍ମାନ ଜଣାଇ ଶୌର୍ଯ୍ୟ ଯାତ୍ରାରେ ସାମିଲ ହେବେ। ସୋମନାଥ କାର୍ଯ୍ୟକ୍ରମ ପରେ ପ୍ରଧାନମନ୍ତ୍ରୀ ମୋଦି ରାଜକୋଟ ଯାତ୍ରା କରିବେ, ଯେଉଁଠାରେ ସେ ଆଞ୍ଚଳିକ ଜୀବନୀ ସମ୍ମିଳନୀର ଉଦ୍ଘାଟନ କରିବେ।
समय से पहले, शब्द से भी पहले, जब कोई आकार
ଆସନ୍ତାକାଲି ଜର୍ମାନ ଚାନ୍ସେଲରଙ୍କ ସହ ସାକ୍ଷାତ କରିବେ ପ୍ରଧାନମନ୍ତ୍ରୀ। ସାକ୍ଷାତ ସମୟରେ ଦ୍ୱିପାକ୍ଷିକ ସମ୍ପର୍କ ଏବଂ ସହଯୋଗର ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରାଯିବ।
तब भी एक चेतना थी।
ଏହା ସହିତ ଉଭୟ ଦେଶର ନେତା ମିଳିତ ଭାବରେ ଅହମ୍ମଦାବାଦ ନଦୀ କୂଳରେ ଅନ୍ତର୍ଜାତୀୟ ଗୁଡ଼ି ମହୋତ୍ସବର ଉଦ୍ଘାଟନ କରିବେ, ଯାହା ଭାରତର ସଂସ୍କୃତି ଏବଂ ବିଶ୍ୱସ୍ତରୀୟ ବନ୍ଧୁତାକୁ ପ୍ରଦର୍ଶିତ କରିବ।
उसी चेतना से उत्पन्न हुआ पहला
ଗତକାଲି ପ୍ରଧାନମନ୍ତ୍ରୀ ସୋମେଶ୍ୱର ମହାଦେବଙ୍କ ମହାଆଳତୀରେ ଅଂଶଗ୍ରହଣ କରିଥିଲେ। ସେ ଏହି ସମାରୋହରେ ପୂଜା ମଧ୍ୟ କରିଥିଲେ। ଏହାପରେ ପ୍ରଧାନମନ୍ତ୍ରୀ ଓମକାର ମନ୍ତ୍ର ଜପ କରିବା ଆରମ୍ଭ କରିଥିଲେ।
वो जो निरंतर
ଏହି ଜପ ପ୍ରାୟ 72 ଘଣ୍ଟା ପର୍ଯ୍ୟନ୍ତ ଜାରି ରହିବ। ଏହି ସମୟ ମଧ୍ୟରେ ସୋମନାଥ ଗାଥା ପ୍ରଦର୍ଶିତ କରି ଏକ ଡ୍ରୋନ୍ ଶୋ ଅନୁଷ୍ଠିତ ହୋଇଥିଲା।
समंदर के किनारे उन काली रातों में गजनी के महमूद ने।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।